ଜଗତ ଜନନୀ ବିଦ୍ୟା ଜ୍ଞାନ ସିଦ୍ଧି ପ୍ରଦାୟିନୀ ଆଜ୍ଞାଦାୟିନୀ ଶକ୍ତି ପ୍ରଦାୟିନୀ ଭଗବତୀ ମା ଶାରଳାଙ୍କ ପ୍ରିୟର୍ଥେ ପୁରଣ କ୍ଷେତ୍ର ପାଳି ଗ୍ରାମ ଦେବତୀ ମା ଜଳକଲ୍ୟାଣୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ ହରି ହରି ବୋଲ। ଜଗତାର ଜଗତାର ଜବାନ ମହୋଦୟ ତଥା ଶ୍ରେୟାଂଶ ଏବଂ ରଞ୍ଜନ ବାରିକଙ୍କ ଐଶ୍ୱର୍ଯ୍ୟ କୀର୍ତ୍ତିମାନ ଯଶବାନ ବଳବାନ ବୃଦ୍ଧି ଅର୍ଥେ ଉପସ୍ଥାନ ଆରତି ଅର୍ଥାର୍ଥୀ ପୂଜା ପୂଜାମି ମହୋଦୟ ମହୋଦୟା ମାନଙ୍କର ଯଜମାନ ଗ୍ରାମବାସୀ ପୁରଣ ଅଧିବାସୀ ଅଞ୍ଚଳବାସୀ ମାନଙ୍କର ଈଶ୍ୱର ଶାନ୍ତି ମୈତ୍ରୀ ପ୍ରଗତି ବୃଦ୍ଧି ବର୍ଦ୍ଧନାର୍ଥେ ବୋଲ ଆନନ୍ଦେ ହରି ହରି ବୋଲ।
ଲାଙ୍ଗ।
ଶମ୍ଭୁ ବ୍ରହ୍ମାମ୍ବରପତି ଗଣେଶ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି, ନୟନ ପଥଗାମୀ ଭବ ତୁମି। ହରେ ମୁରାରୀ ମଧୁକୈଟଭହାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ନାରାୟଣ କୃଷ୍ଣ ଋଷିକୁ ନିରାଶ୍ରୟ ଜଗଦୀଶ
ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗଦୀଶ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ
ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଗୁଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦେବୀ ଠାକୁରେ ପଞ୍ଚଦେବ ନମସ୍ତୁତେ।
ପଛ ପଛ।
ଠାକୁରେ।
ପଛ ଦେବ।
ପଛ ଦେବ ନମସ୍ତୁତେ।
ଆରେ, ଆଗରେ ଆମେ, ପଛରେ ବି ଆମେ।
ହଁ,
ପଞ୍ଚଦେବ ନମସ୍ତୁତେ କହ।
ଠିକ କଥା।
ପଞ୍ଚ ନେଉ।
ଅଖିଳ ବ୍ରହ୍ମାଣ୍ଡ
ଖୋଲିଲା ଖୋଲିଲା ବାପା ବିଧବା ଭାରତ।
କର୍ତ୍ତା ବୋଲି ସ୍ୱାମୀ। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ବୋଲି ସ୍ୱାମୀ। ଗତି ଆଉ ନାହିଁ ପାଇଅଛି ଭ୍ରମି ଭ୍ରମି, ମୋତେ ଦିଅ ତବ ପ୍ରେମ।
ହେ ପ୍ରଭୁ।
ଏ ସର୍ବନ୍ତର୍ୟାମୀ ନାଥ ପୁରୁଷ ଉତ୍ତମ, ମୋତେ ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ। ସର୍ବନ୍ତର୍ୟାମୀ ନାଥ ପୁରୁଷ ଉତ୍ତମ, ମୋତେ ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ। ବାମୁ କରଇ ଅନ୍ତର ବାହ୍ୟରେ ରହି, ଯାମୁ କରଇ ଅନ୍ତର ବାହ୍ୟରେ ରହି, ରହିକି ପାରିବ ବିହାରୀ ମନ ବିନା କେଶରୀ, ମନ ବିନା କେଶରୀ। ଚନ୍ଦ୍ର ତୁମ୍ଭେ ଚନ୍ଦ୍ରୀ ସବୁ।
ରହିଯା ରହିଯା ବାସନ୍ତୀ।
ସର୍ବାଦ୍ୟಂ
ଆଜ୍ଞା ଆଜ୍ଞା।
ଅୟମାରମ୍ଭ କର୍ମାଣି ସର୍ବକାର୍ଯ୍ୟସୁ ଶୁଭାୟ ଭବତୁ,
ଭବନ୍ତୁ।
ବାସ୍।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଭାନି ଭବନ୍ତୁ।
ଅଦ୍ୟ ଆୟୋଜିତ ଯଜମାନ ମହୋଦୟ,
ଆଜ୍ଞା ଆଜ୍ଞା।
ଏ ପୁଣ୍ୟ ସ୍ଥାନ ପୁଣ୍ୟ ମାଟି ଜଗତସିଂହପୁର ଜିଲ୍ଲାର ଆଧ୍ୟାତ୍ମିକ ଚିନ୍ତା ଚେତନାର ପୃଷ୍ଠପୋଷକତାର ମାଟି,
ଆଜ୍ଞା ଆଜ୍ଞା।
ମାଟି ମାଟି।
ମାଟି ମାଟି।
ସବୁଥିରେ ପୂରଣ ହେଇଥିବା ପୁରଣ ହାଟ ସ୍ଥାନରେ ଭଗବତୀ ଆରାଧ୍ୟା ଗ୍ରାମ ଦେବତୀ ମା ଜାଳମଲ୍ୟା ଦେବୀଙ୍କର ସବୁଜ
ବେଶ।
ଆଚ୍ଛା ଆଚ୍ଛା।
ପଣତ ତଳେ ଆଶ୍ରିତ ଦାସ ଭାଇନା ପରିବାର ଆନୁକୂଲ୍ୟରେ ଆଜି ଶ୍ରେୟାଂଶୁ ଏବଂ ମଳୟ ରଞ୍ଜନର
ଆଜ୍ଞା ଆଜ୍ଞା।
ଆଉ
ଶ୍ରେୟାଂଶୀର ଏ ଦୁଇଙ୍କର ପାଲା,
ବାଲା।
ବାସ୍।
ଏ ପୁଅ ଝିଅ ସନ୍ତାନ ଏବଂ ପିତାମାତା ଜ୍ଞାତି କୁଟୁମ୍ବ ଆଦି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ଭକ୍ତ ଭକ୍ତାମାନଙ୍କର
ଓହୋ।
ବେଶ।
ଗ୍ରାମର ଅଞ୍ଚଳର ବିଶ୍ୱର ଶାନ୍ତି ମୈତ୍ରୀ ପ୍ରଗତି ବୃଦ୍ଧି ବର୍ଦ୍ଧନାର୍ଥେ
ହେ
ଏ
ବିଦଗ୍ଧ ଲୋକ ସାହିତ୍ୟ
ବାବା ବା।
ହଁ।
ପାଲା କଳାର ପରିଚର୍ଯାର ପ୍ରାରମ୍ଭିକ ସୋପାନରେ
ସୋପାନରେ
ସୋପାନରେ।
ଯଜମାନ ଜଗତବାସୀଙ୍କର ମଙ୍ଗଳ ବାଞ୍ଛନା କରି
ଆଜ୍ଞା ଆଜ୍ଞା।
କରି
ପ୍ରାରମ୍ଭିକ ମଙ୍ଗଳା ଚରଣଟି ଆମେମାନେ ଅୟମାରମ୍ଭ କରିଛୁ।
କରି।
ବାସ୍।
ଏହି ପ୍ରାରମ୍ଭିକ ଉପସ୍ଥାପନା ସଙ୍ଗୀତରେ ଜଗତଗୁରୁ ଠାକୁର ଏକ ପ୍ରାରମ୍ଭିକ ସଙ୍ଗୀତଟିଏ ପ୍ରଭୁପାଦରେ ପୁରସ୍ଚରଣ କଲା ପରେ
ପରେ ପରେ ବାସ ବାସ।
ବସ ବସ।
ପାଲାର ଯାହା ନୀତି ନିୟମ ବୈଦିକତା ଅଛି ସେଇ ପ୍ରଣାଳୀ ବରିଷ୍ଠ ଗାୟକ ମାନଙ୍କର ଗୁରୁ ଗୁରୁଜନ ମାନଙ୍କ ପଥକୁ ଅନୁସରିତ କରି ଧାଡ଼ିଆ ଆଶୀର୍ବାଦ ଶ୍ଲୋକଟି ଆଣି ଆମେ ଆଗକୁ ପ୍ରଭୁଙ୍କର ଗୁଣକୀର୍ତ୍ତି ବର୍ଣ୍ଣନା କରିବାର ଧୃଷ୍ଟତା ପ୍ରକାଶ କରିବା ହଉଛି ଆମର ଧର୍ମ ନା
ଅଛି ଅଛି। କରି। ଧର୍ମ ଧର୍ମ।
ହଁ, ଠିକ କଥା ତ।
ନାଇଁ?
ଆଉ
ଶୀତ ଦିନ ତ ଆପଣ ଠିକ କରୁଛନ୍ତି। ଆଉ
ଯାହାର ଗୁଣଗାରିମାକୁ ସ୍ୱୟଂ ବେଦାଧିପତି ବେଦପତି ବ୍ରହ୍ମା ମଧ୍ୟ ସମ୍ପୂର୍ଣ୍ଣ ରଚନା କରିବା ପାଇଁ ଅକ୍ଷମ ହୋଇଗଲେ।
ହଁ, ହେ
ବେଦପତି ବରମା।
ଭଗବାନ ଜଗନ୍ନାଥ ସତ୍ୟନାରାୟଣଙ୍କର ପ୍ରଧାନ ସହିତ ହେଇଗଲେ, ପ୍ରଭୁ ତୁ ଏତେ ମହାନ, ତୁ ଏତେ ମହିମ, ତୁ ଏତେ ଉଦାର, ତୁ ଏତେ ଭରସା,
ପ୍ରଭୁ,
ଭରସା।
ତୋର ନାମ ଗୁଣ କୀର୍ତ୍ତନ ୟାକୁ ବେଦରେ ନେଇକି ଉପସ୍ଥାପନା କରିବା ମୋ ପକ୍ଷେ ଅସମ୍ଭବ।
ଅସମ୍ଭବ ପାରିବିନି।
ମୋ ପକ୍ଷେ ଅସମ୍ଭବ।
ଠିକ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ଚାରି ବେଦକୁ ଅବଗାହନ କରି ସାରିଲା ପରେ ବ୍ରହ୍ମା ନେତି ନେତି କହି ଶରଣ ପଶିଗଲେ। କହିଲେ, ପ୍ରଭୁ
ପ୍ରଭୁ,
ପ୍ରଭୁ।
ହେ ଅନନ୍ତ, ତୋ ଅନ୍ତ ଏ ପର୍ଯ୍ୟନ୍ତ କେହି ପାଇପାରେ ନା
ପାଇ ନାହିଁ, ପାଇ ନାହିଁ।
କେହି ପାଉନାହାନ୍ତି ଆଜ୍ଞା। ଆଜ୍ଞା, ନାଇଁ।
ପାଏ। ତେଣୁ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରିଦେଲେ।
ଆଜ୍ଞା, କଣ କହିଲେ?
କଣ କହିଲେ? କହିଲେ, ଅନନ୍ତ ନାମେ ଅନ୍ତ ନାହିଁ, ଅକ୍ଷରେ
ଓହୋ।
ଘରେ ଦାର ଦେହି, ଚରେ ଦାର ଦେହି।
ବିସ୍ତୃତ
ଚର
ଇଏ ସାଧାରଣ ତୁମରି ସ୍ରଷ୍ଟାଙ୍କର ଦ୍ୱାରା ସୃଷ୍ଟି ହେଇଥିବା ଏ ସୃଷ୍ଟିର ମର୍ତ୍ତ୍ୟର ଗୋଟେ ଦୁର୍ଲଭ ଜୀବ ମନୁଷ୍ୟ ଆପଣଙ୍କୁ ବା କେତେ ପରିକଳ୍ପନା କରିପାରିବ?
ଦେ। କେତେ କରିପାରିବ ମନୁଷ୍ୟ ଆଜ୍ଞା?
ପରନ୍ତୁ ଯେତିକି ତୁ ଭାବନା ଭିତରେ ଆସୁ, ସ୍ମରଣରେ ଆସୁ, ଅନ୍ତରରେ ଆସୁ, ଭଜନରେ ଆସୁ, ସେତିକି ହଉଛି ଏ ଦୃଢ ମନୁଷ୍ୟ ପାଇଁ ଅମୃତ,
ବାସ୍। ବାସ୍।
ବାବା, ଠିକ।
ଅମୃତ।
ଅମୃତ, ଅମୃତ।
ସେତିକି ହଉଛି ଅମୀୟ ରସ,
ଆଜ୍ଞା ଆଜ୍ଞା।
ବା ବା ବା।
ସେତିକି ହଉଛି ମକରନ୍ଦ।